କଟକ ଶିଶୁ ଭବନରେ ଡାକ୍ତର ମଙ୍ଗଳଚରଣ ମୁର୍ମୁ ଜନତା କର୍ଫ୍ୟୁ ଡାକରାକୁ ସମର୍ଥନ ଦେଉଥିବା ସହିତ କର୍ମମୟ ଜୀବନର କର୍ତ୍ତବ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଚିକିତ୍ସିତ ଶିଶୁ, ନବଜାତ ଶିଶୁମାନଙ୍କ ସୁନ୍ଦର, ସୁସ୍ଥ, ଦୀର୍ଘାୟୁ କାମନା କରିବା ସହିତ ଚିକିତ୍ସା ଯୋଗାଇ ଅତ୍ୟନ୍ତ ହୃଦୟସ୍ପର୍ଶ ଲୋକପ୍ରିୟ ହୋଇ ଆସୁଛନ୍ତି।
ନମସ୍କାର ସାର୍, ପରିଚୟ? ସାର୍, ଆଜି ଜନତା କର୍ଫ୍ୟୁରେ ସାର୍ ଆପଣ ମେଡ଼ିକାଲରେ ଉପସ୍ଥିତ ଅଛନ୍ତି, ଆମେ ଦେଖୁଛୁ। ଏ ବାବଦରେ କ'ଣ ଆପଣ ସାହାଯ୍ୟ ସହଯୋଗ ଲୋକମାନଙ୍କୁ ଯୋଗାଇ ଚାଲିଛନ୍ତି ସାର୍ କିଛି?
ଡାକ୍ତରମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ରୋଗୀ ସେବା କରିବା। ଆମେ ନିଜ ଜୀବନକୁ ବନ୍ଧା କରିକି ବହୁତ ସମୟରେ, ଆଜି ନୁହେଁ, ଏହା ଆଗରୁ ବି ବହୁତ ଥର ଯେତେବେଳେ ଯାହା ଅସୁବିଧା ଆସିଛି, ସେତେବେଳେ ଆମେ ଲୋକମାନଙ୍କର ସେବା କରି ଆସିଛୁ।
ସାର୍, ସମର୍ଥନ ସପୋର୍ଟ?
ନିଶ୍ଚୟ। କାରଣ ଆମର କର୍ତ୍ତବ୍ୟ ହେଲା ପ୍ରଥମ ରୋଗୀ ସେବା, ରୋଗୀ ସେବା ପ୍ରାୟୋରିଟି। ଆଉ ସମସ୍ତ ସହଯୋଗ ଆପଣଙ୍କ ସହଯୋଗ।
ନମସ୍କାର ସାର୍।
କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ଓଡ଼ିଶା A1 news.